ଜଗନ୍ନାଥ। ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଶୁଭାରମ୍ଭ ଖୁବ୍ ଶୀଘ୍ର ହେବ। ତେବେ ଏ ଯେଉଁ ଇନାଗୁରାଲ ସେରିମନି ହେଲା, ତାର ପୂଜ୍ୟ ସଭାପତି ମହାଭାଗ ତଥା ଆମ ସ୍ଥାନୀୟ ବିଓ ମହୋଦୟ, ଆଜିର ସମସ୍ତଙ୍କର ଆକର୍ଷକ, ସମସ୍ତଙ୍କର ପ୍ରିୟ ବରେଣ୍ୟ ମୁଖ୍ୟ ଅତିଥି ଡିଓ ମ୍ୟାଡ଼ାମ, ମଞ୍ଚରେ ଆସୀନ ସମସ୍ତ ପୂଜ୍ୟ ବିଓଗଣ, ଇମ୍ପାର୍ସିଆଲ ଜଜେସ୍ ଏବଂ ମୋ ସହିତ ଅଛନ୍ତି ଆମ ସ୍ଥାନୀୟ ସାରଂଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଆମ ନୋଡାଲ ହେଡ଼ମାଷ୍ଟର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହେରା ମହୋଦୟ, ପ୍ରିୟ DSS ମହୋଦୟ ଏବଂ ସର୍ବୋପରି ଆମ ସମସ୍ତଙ୍କର ଆଜି ଦିବସର ଅନ୍ୟତମ ଚିତ୍ତାକର୍ଷକ ବ୍ୟକ୍ତିତ୍ୱ ହେଉଛନ୍ତି ମାନ୍ୟ ରାଉତ ସାର୍। ସମସ୍ତେ ସମସ୍ତଙ୍କର ମୂଲ୍ୟବାନ ସମୟକୁ ଏଇଠିକି ଦେଇଥିବାରୁ, ଏହି କାର୍ଯ୍ୟକ୍ରମକୁ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏସ୍ଟିଏମ୍ ଡିଓ ମ୍ୟାଡ଼ାମକୁ ଯେ ସେ ଆମକୁ ଉପଯୁକ୍ତ ମନେ କଲେ ଏ କାର୍ଯ୍ୟକ୍ରମଟିକୁ ସଂକ୍ଷିପ୍ତ ସମୟ ମଧ୍ୟରେ ଆୟୋଜନ କରିବାକୁ। ସେଥିପାଇଁ ମୋ ଟିମ୍ ତରଫରୁ, ମୋ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଆଭାର ପ୍ରକଟ କରୁଛି। ଏବଂ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବିଜ୍ଞାନ କମିଟିର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ପଦାଧିକାରୀ, ସମସ୍ତ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ବୃନ୍ଦ, ସହକାରୀ ଶିକ୍ଷକ ବୃନ୍ଦ, ପ୍ରିଣ୍ଟ ମିଡ଼ିଆର ପ୍ରିୟ ଭାଇମାନେ, ସର୍ବୋପରି କୁନି ବୈଜ୍ଞାନିକଗଣ ଏବଂ ମୋ ବିଦ୍ୟାଳୟର ଛାତ୍ରୀଛାତ୍ର ସମସ୍ତେ ଏ କାର୍ଯ୍ୟକ୍ରମଟିକୁ ଅତ୍ୟନ୍ତ ଶୃଙ୍ଖଳାର ସହିତ ସମାପନ ହେବାକୁ ଦେଇଥିବାରୁ ମୁଁ ଜିଲ୍ଲା ବିଜ୍ଞାନ କମିଟି ତରଫରୁ, ଜିଲ୍ଲା ବିଜ୍ଞାନ ପରିବାର ତରଫରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ।
ମନ ରଖନ୍ତୁ ନାହିଁ। ବିଜ୍ଞାନ ଗୋଟେ ଘୋଷା ବିଦ୍ୟା ନୁହେଁ। ଇତିହାସ ଆମେ ଘୋଷିଦେଲେ ଚଳିବ, କିନ୍ତୁ ବିଜ୍ଞାନକୁ ଘୋଷିଲେ ହେବ ନାହିଁ। ବିଜ୍ଞାନରେ ସବୁବେଳେ ନିଜର କ୍ରିଟିକାଲ ଥିଙ୍କିଂ, ଗୋଟେ କିଛି ଗୋଟେ ଖୋଜିବା, କିଛି ଗୋଟେ ନୂଆ କରିକି ସୃଷ୍ଟି କରିବା, ଏଇ ଥିଙ୍କିଂଟା ତାଙ୍କ ମନ ଭିତରେ ନିହାତି ରହିବା ଦରକାର। ପ୍ରଦର୍ଶନୀ ତ ଆମେ ବୁଲିକି ଦେଖିବୁ, ପିଲାମାନେ ନିଶ୍ଚିତ ଭାବେ ବହୁତ ଭଲ ଭଲ ବ୍ଲକ ଲେବୁଲ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲକୁ ଆସିଛନ୍ତି। ପୁଣି ଏଠି ଡିଷ୍ଟ୍ରିକ୍ଟ ଲେବୁଲ ଜଜେସ୍ ମାନେ ଯିଏ ଆମର ଅଛନ୍ତି, ସେ ତାଙ୍କର ପ୍ରପର ଜଜମେଣ୍ଟ ଦେବେ। ପିଲାମାନେ ନିଶ୍ଚିତ ଭାବେ ଆମର ମାନେ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଯିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆମର ସାଇନ୍ସରେ ଦୁଇଟି ଜିନିଷ ହେଉଛି ମୁଖ୍ୟ। ଗୋଟେ ହେଲା କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିବା, ଆଉ ଗୋଟେ ହେଲା ସାଇନ୍ସକୁ ଆମେ ପଜିଟିଭଲି ୟୁଜ୍ କରିବା। ସାଇନ୍ସରେ ଯେତିକି ଭଲ ଅଛି, ତାର ଡିମେରିଟ୍ ବି ଅଛି କି ନାହିଁ? କିଏ କହିବେ ସାଇନ୍ସର ଜମା ଡିମେରିଟ୍ ନାହିଁ ବୋଲି? ସାଇନ୍ସର ଡିମେରିଟ୍ ମଧ୍ୟ ଅଛି। ଦେଖନ୍ତୁ, ଆଗ କାଳରେ ଗୋଟେ ଚିଠି ଦେଲେ 15 କି 20 ଦିନରେ ଚିଠି ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ଆମର ଗୋଟେ ମିନିଟରେ, ଗୋଟେ ସେକେଣ୍ଡରେ ମୋବାଇଲରେ ଆମେ କଥା ହେଇଯାଉଛୁ। କିନ୍ତୁ ମୋବାଇଲର କେତେ ସାଇଡ୍ ଇଫେକ୍ଟ ରହିଛି, ତାହା ବି ଆପଣମାନେ ଦେଖୁଥିବେ। ସବୁବେଳେ କହୁଛି, ମୋବାଇଲକୁ 100% ଚାର୍ଜ କରନ୍ତୁ ନାହିଁ, ଚାର୍ଜ ଅବସ୍ଥାରେ ମୋବାଇଲରେ କଥା ହୁଅନ୍ତୁ ନାହିଁ, ମୋବାଇଲ କି ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ରଖିକି ଶୁଅନ୍ତୁ ନାହିଁ, କାରଣ ତାର ନିଶ୍ଚିତ ଭାବେ କିଛି ଗୋଟେ ସାଇଡ୍ ଇଫେକ୍ଟ ରହିଛି। ତେଣୁ ଆମେ ଚାହିଁଲେ ଆମେ ମୋବାଇଲ ତ ୟୁଜ୍ ନିଶ୍ଚୟ କରିବା, ତା ଦେହରୁ ତ ଆମେ କେବେ ବାଦ ଯାଇପାରିବାନି। ବର୍ତ୍ତମାନ ମୋବାଇଲକୁ ଛାଡ଼ିକି ଆମେ ବଞ୍ଚିପାରିବା କି? ବଞ୍ଚିପାରିବାନି। କିନ୍ତୁ ମୋବାଇଲକୁ ରାତିରେ ଆମ ପାଖରୁ ଦୂରରେ ରଖିବା, ଏଇଟା ଆମେ କରିପାରିବା କି ନାହିଁ? ଯଦି ଆମ ବେଡ଼କୁ ଆମେ ମୋବାଇଲ ଟୋଟାଲ ନେବା ନାହିଁ। ମୁଁ ଭାରି ଷ୍ଟ୍ରିକ୍ଟଲି ଏଇଟାକୁ ମାନେ। ମୁଁ ଶୋଇଲା ବେଳେ ମୋ ବେଡ଼ରେ ମଶାରୀ ଭିତରେ ମୋବାଇଲ ଜମା ରହିବ ନାହିଁ। ମୋବାଇଲ ମୋ ଟେବୁଲ ଉପରେ, ମୁଁ ଶୋଇବି ଖଟ ଭିତରେ, କାହିଁକିନା ତାର ନିଶ୍ଚିତ ଭାବେ ଗୋଟେ ସାଇଡ୍ ଇଫେକ୍ଟ କିଛି ତାର।
ତାର ଯେଉଁ ରେଟା ଆସୁଛି, ତାର ସାଇଡ୍ ଇଫେକ୍ଟ ରହିଛି। ସବୁ ଜିନିଷର ସାଇଡ୍ ଇଫେକ୍ଟ ରହିଛି। ମୁଁ ଏ ସ୍କୁଲକୁ ଆସିଲି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିଲି ଯେ ଏଇ ଯେଉଁ ଜାଗାଟା ଆଗ ଏମିତି ନଥିଲା, ଏବେ? ସେଠୁ ହେଡ଼ମାଷ୍ଟର ମୋତେ କହିଲେ ଯେ ହଁ, ଏବେ 5Tରେ ଏଇ ଯେଉଁ ସବୁ ପେଭର ବ୍ଲକ୍ ସବୁ ପକା ହେଇଛି। ଅବଶ୍ୟ ପେଭର ବ୍ଲକ୍ ପକା ହେଇଛି ଯେ ଆମେ ବସିକି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ଏଠି ଆମେ କରିପାରୁଛେ, କିନ୍ତୁ ତାର ସାଇଡ୍ ଇଫେକ୍ଟ ଅଛି କି ନାହିଁ? ଆମେ ଏଠି ଆଜି ବସିଛେ, ଆଜି କେତେ? ଡିସେମ୍ବର 9 ତାରିଖ ବୋଧେ। ଡିସେମ୍ବର 9 ତାରିଖ। ଯେଉଁମାନେ କୋଟ୍ ଫୋଟ୍ ପିନ୍ଧିଛନ୍ତି, ଭାରି ଗରମ ଲାଗିବଣି, ମୁଁ ଜାଣିପାରୁଛି। ଗରମ ଲାଗୁନି? ଗରମ ଲାଗୁଛି। କିନ୍ତୁ ଡିସେମ୍ବର 9ରେ ନିହାତି ଗରମ ଜମା ହେବା କଥା ନୁହଁ। ହେବା କଥା କି? କାହିଁକିନା ମୁଁ ଏବେ ମନେ ପକାଉଥିଲି ଯେ ଆମେ ସବୁ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, କୁମାର ପୂର୍ଣ୍ଣିମାଟାକୁ ଆମେ ଭାରି ବଢ଼ିଆ ସେଲିବ୍ରେଟ୍ କରୁ। କୁମାର ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯେଉଁ କେନାଲ ଭିତରକୁ ଯାଇକି, ଆମ ବାଡ଼ି ପଛପଟେ କେନାଲ, କେନାଲ ଭିତରକୁ ଯାଇ ଯେଉଁ ଶାମୁକା ଗୋଟାନ୍ତି ବାଲି ଭିତରୁ, ସେଟା ବାହାରିଲେ ତାକୁ ଆଣିକି ଚାଳ ଉପରେ, ସେତେବେଳେ ତ ଆଉ କୋଠା ଘର ନଥିଲା, ଆମର ବି ବଢ଼ିଆ ଚାଳ ଘର ଥିଲା, ଚାଳ ଉପରେ ଆଣିକି ଆମେ ପକଉ। ତାପରେ ତାଳ ଖଜାକୁ ଖଣ୍ଡ କରିକି ଖିଆ ହୁଏ। ସେତେବେଳେ ମୋର ମନେ ଅଛି, କେନାଲକୁ ଯେତେବେଳେ ଆମେ ପାଣି ଭିତରେ ହାତ ପୁରଉ, ବହୁତ ଥଣ୍ଡା ଲାଗେ ପାଣିଟା। ଆଉ କାର୍ତ୍ତିକ ପୂର୍ଣ୍ଣିମା କଥା ତ ନ କହିବା ଭଲ। ରାତି 3ଟାରୁ ନିଦ ନଥିବ, କେମିତି ଯିବୁ କେନାଲରେ ଗାଧେଇବୁ, ତାପରେ ବୋଇତ ଭସେଇବୁ, ପୁରା ଥରି ଥରିକି ପାହାଚକୁ ଉଠିକି ଆସୁଥିବୁ। କିନ୍ତୁ ବର୍ତ୍ତମାନ ସେ ଦିନ ପୁରା ପଳେଇଲା। ବର୍ତ୍ତମାନ ଆପଣଙ୍କର ଦୁଇଟା ସିଜିନ୍, ଗରମ ନହେଲେ ଅତି ଗରମ। ଆଉ ସେ ବର୍ଷା, ମାନେ ବର୍ଷା ଋତୁ ବି ପଳେଇଲା, ସେ ଶୀତ ଋତୁ ବି ପଳେଇଲା, ସେ ବସନ୍ତ ଋତୁ ପଳେଇଲା, ସବୁ ପଳେଇଲା। ଗରମ ନହେଲେ ଅତି ଗରମ। ବର୍ତ୍ତମାନ ଖଣ୍ଡେ ଗରମ ଲାଗୁଛି, ଆଉ ଟିକେ ମେ ମାସ, ଜୁନ ମାସ ବେଳକୁ, ଏପ୍ରିଲ ମାସ ବେଳକୁ ଆମେ କହିବୁ ଅତି ଗରମ।